ବଦଳୁଛି ପାଗ, ଅଗ୍ରସର ହୋଇଛି ମୌସୁମୀ। ଗତକାଲି 24 ଜିଲ୍ଲାରେ ମୌସୁମୀ ପ୍ରବେଶ କରିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଭଲ ବର୍ଷା ହୋଇଛି। ତେବେ ଆଗକୁ 2 ଦିନ ଧରି ମଧ୍ୟ ରାଜ୍ୟରେ କିଛି କିଛି ସ୍ଥାନରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମୌସୁମୀ ପାଇଁ ପାଗ ଫିଟିଥିବା ବେଳେ ଆଗକୁ ମୌସୁମୀ ସକ୍ରିୟ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଆମେ ଦେଖିନେବା ମୌସୁମୀର ଗ୍ରାଫ ଦେଖିନେବା ଯେ କିଭଳି ରହିଛି ଏବଂ ମୌସୁମୀକୁ ଯଦି ନଜର ପକାଇବା, କିଭଳି ଭାବରେ ସାରା ଓଡ଼ିଶାକୁ ବର୍ତ୍ତମାନ ମୌସୁମୀ ଛୁଇଁ ସାରିଥିବା ମଧ୍ୟ କେଉଁଠି ନା କେଉଁଠି ଦେଖିବାକୁ ମିଳିଛି। ଏବଂ ଏଇ ଗ୍ରାଫ ହିଁ ସୂଚାଉଛି ଯେ ଆମେ ଯଦି କହିବା ଯେଉଁ ଚାରି ଜିଲ୍ଲା, କିଛି ଜିଲ୍ଲା କଥା କୁହାଯାଉଛି, ଉତ୍ତର ଏବଂ ଏଇ ଯେଉଁ ଦକ୍ଷିଣ ଓଡ଼ିଶାର କିଛିଟା ଅଂଶ ଆମେ ଯଦି କହିପାରିବା, କିଛିଟା ଆଭ୍ୟନ୍ତରୀଣର କିଛି ଜିଲ୍ଲାକୁ ଛାଡ଼ିଦେଲେ, 6 ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ସ୍ଥାନରେ ମୌସୁମୀ ସକ୍ରିୟ ହୋଇସାରିଛି ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆଗକୁ ପାଗ ମଧ୍ୟ ଭଲ ରହିବ। ଏବଂ ଯେଉଁଭଳି ଭାବରେ ଆମେ ଗତ କାଲି ମଧ୍ୟ ଦେଖିଥିଲେ ଭଲ ବର୍ଷା ହୋଇଥିଲା, ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ନେଇ ମଧ୍ୟ ରହିଥିଲା। ଏବଂ ତାରି ଭିତରେ କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଭଲ ବର୍ଷା ହୋଇଥିବା ମଧ୍ୟ ପରିଲକ୍ଷିତ ହୋଇଛି। ଆଜି ମଧ୍ୟ କେଉଁଝର ଆଉ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ, ଅର୍ଥାତ୍ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସାଙ୍ଗକୁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି, ଅର୍ଥାତ୍ ଉତ୍ତର ଉପକୂଳର ସମ୍ପୂର୍ଣ୍ଣ ଜିଲ୍ଲାଗୁଡ଼ିକରେ ଯଦି ଆମେ ଦେଖିବା ଆଜି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସାଙ୍ଗକୁ ଆମେ ଯଦି କହିବା 30ରୁ 40 କିଲୋମିଟର ଭିତରେ ପବନ ରହିବ। କିନ୍ତୁ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କୌଣସି ପ୍ରକାର ଚେତାବନୀ ଦିଆଯାଇ ନାହିଁ। ଅର୍ଥାତ୍ ଆମେ ଯଦି କହିବା ସେଠି ଖରାର ମାତ୍ରା କମିଛି, ହିଟ୍ୱେଭ୍ର ମାତ୍ରା ମଧ୍ୟ କମିଛି, ପୂର୍ବ ପରି ଖରା ଦେଖିବାକୁ ମିଳିବ ନାହିଁ, ଯଦିଓ କୌଣସି ପ୍ରକାର ବର୍ଷାର ସୂଚନା ନାହିଁ। କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାରେ ଆମେ ଯଦି ସମ୍ପୂର୍ଣ୍ଣ ଦେଖିବା ଆଜି ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ ପବନ ମଧ୍ୟ ରହିବ। ସେଇଭଳି ଭାବରେ ଆଗକୁ ମଧ୍ୟ ଆମେ ଯଦି କହୁଛେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ଯଦି ଦେଖୁଛେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଖୋର୍ଦ୍ଧାର କିଛି ଅଞ୍ଚଳ ମଧ୍ୟ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ସମ୍ଭାବନା ରହିଛି। ମୋଟାମୋଟି ଯଦି ଆମେ ଦେଖିବା 24 ତାରିଖ ସକାଳ ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି ଯେ ଘଡ଼ଘଡ଼ି ବିଜୁଳି ସହିତ ଝଟକା ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ, ତା ସାଙ୍ଗକୁ ବର୍ଷା ମଧ୍ୟ ଦେଖିବାକୁ ମିଳେ। ଏବଂ ଯାହା ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର, ଗତକାଲି 24 ଜିଲ୍ଲାକୁ ମୌସୁମୀ ଛୁଇଁଥିଲା, ଆଉ କିଛି ଜିଲ୍ଲା ମଧ୍ୟ ବାକି ରହିଛି, ଆଉ କିଛି ଜିଲ୍ଲାକୁ ମଧ୍ୟ ଖୁବ୍ ଶୀଘ୍ର ମୌସୁମୀ ଛୁଇଁବ। ସେପଟେ ଯଦି ଆମେ ଦେଖିବା ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା କୁହାଯାଇଛି ଯେ ଯେଉଁ ବିସ୍ତାରିତ ପରିସର ଆକଳନ କୁହାଯାଉଛି, ସେଥିରେ କୁହାଯାଇଛି ଯେ ଏଇ ଯେଉଁ 2 ସପ୍ତାହ ଅର୍ଥାତ୍ ଜୁନ୍ ଶେଷ ସପ୍ତାହ ବେଳକୁ ଭଲ ବର୍ଷା ହେବ, ଅର୍ଥାତ୍ ଭଲ ବର୍ଷା ନେଇ ମଧ୍ୟ କୋଉଠି ନା କୋଉଠି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ କ'ଣ ତାର ସିଷ୍ଟମ ରହିବ ତା ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇନି। କିନ୍ତୁ ପାଣିପାଗ ବିଶେଷଜ୍ଞ କଥା କହିବା, ଗବେଷକମାନେ ଯେଉଁ କଥା କହୁଛନ୍ତି ଯେ 26 ବେଳକୁ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 27 କିମ୍ବା 28ରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାର ପ୍ରଭାବରେ ଆମେ ଯଦି କହିବା ଓଡ଼ିଶାକୁ ଭଲ ବର୍ଷା ମିଳିପାରେ। କାରଣ ପାଣିପାଗ ବିଶେଷଜ୍ଞ ଯେଉଁ କଥା କହୁଛନ୍ତି, ଲଘୁଚାପ କ୍ଷେତ୍ରଟି ଯଦି ସୃଷ୍ଟି ହୁଏ ତେବେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ନିକଟରେ ହେବ, ତେଣୁ ଭଲ ବର୍ଷାର ସମ୍ଭାବନା ରହିଛି। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ, ପରବର୍ତ୍ତୀ ସମୟରେ ଯଦି ଏହା ଉତ୍ତର ଆଡ଼କୁ ଗତି କରେ ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ। ଏଣୁ ମୋଟାମୋଟି ଯଦି କହିବା ଜୁନ୍ ଶେଷ ସପ୍ତାହ ପର୍ଯ୍ୟନ୍ତ ବା ଜୁନ୍ ଶେଷ ପର୍ଯ୍ୟନ୍ତ 30 ବା 31 ତାରିଖ କଥା ଯଦି ଆମେ କହୁଛେ, ନିଶ୍ଚିତ ଭାବରେ ସେ ଭଲ ବର୍ଷା ହେବା ନେଇ ମଧ୍ୟ କୋଉଠି ନା କୋଉଠି ଆକଳନ କରାଯାଉଛି। ଅର୍ଥାତ୍ ଗୋଟେ ପ୍ରକାର ମୌସୁମୀ ସକ୍ରିୟ ହେବା ଆରମ୍ଭ କରିଛି। ସାରା ଓଡ଼ିଶାକୁ ଯେତେବେଳେ ପ୍ରାୟ ମୌସୁମୀ କଭର କରିଗଲାଣି, ଛୁଇଁଗଲାଣି, ନିଶ୍ଚିତ ଭାବରେ ଆଶା କରିବା ଯେ ଚାଷୀ କୂଳର ଚିନ୍ତା ମଧ୍ୟ ଦୂର ହେବ ଏବଂ ରାଜ୍ୟବାସୀ ମଧ୍ୟ ଏଇ ଯେଉଁ ଖରା, ଗରମ ଏବଂ ପ୍ରବଳ ଗୁଳୁଗୁଳିରୁ ଆଶ୍ୱସ୍ତି ପାଇବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଉତ୍ତର ଉପକୂଳ ଓଡ଼ିଶାରେ ବିଶେଷ କରି ବର୍ଷା ନ ରହିବ, ଦିନ ବା ରାତି ଆମେ ଯଦି କହିବା ଗୁଳୁଗୁଳି ଅନୁଭୂତ ହେବ, କାରଣ ବାୟୁମଣ୍ଡଳରେ ଜଳବାଷ୍ପ ବା ଆର୍ଦ୍ରତାର ମାତ୍ରା ଯେତେବେଳେ ଅଧିକ ରହୁଛି ଯେ ତାହା ବର୍ଷା କରାଇବାରେ ସହାୟକ ହେଉଛି ଏବଂ ଯେପର୍ଯ୍ୟନ୍ତ ବର୍ଷା ନ ହେଉଛି ତାହା ଗୁଳୁଗୁଳି ଅନୁଭୂତ କରିବ। ଆମେ ଯଦି ଦେଖିବା ମୌସୁମୀରେ ସାଧାରଣତଃ ଗୁଳୁଗୁଳି ଅନୁଭୂତ ହୋଇଥାଏ, ଏଣୁ ମୌସୁମୀ ବର୍ଷା ଯେତେବେଳେ ନ ହେବ ସେତେବେଳେ ଗୁଳୁଗୁଳି ଅନୁଭୂତ ହେବ। କିନ୍ତୁ ନିଶ୍ଚିତ ଭାବରେ ଆମେ କହିବା ତାପମାତ୍ରା କମ୍ ରହିବ। ତାପମାତ୍ରା ପ୍ରାୟ ସବୁ ଜାଗାରେ ପ୍ରାୟ 30ରୁ 35 ଡିଗ୍ରୀ ମଧ୍ୟରେ ଅନୁଭୂତ ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛନ୍ତି ଏବଂ ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ତେଣୁ ମୋଟାମୋଟି ଯଦି ଆମେ ଦେଖିବା ରାଜ୍ୟକୁ ମୌସୁମୀ ଅଗ୍ରସର ହୋଇଥିବା ବେଳେ ସକ୍ରିୟ ହେଉଛି ମୌସୁମୀ, ଆଗକୁ ଭଲ ବର୍ଷା ମିଳିବ।